ଉତ୍ସାହ ତ ଆପଣମାନେ ଦେଖୁଛନ୍ତି। କୌଣସି କାର୍ଯ୍ୟକ୍ରମକୁ ନେଇକରି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିକରି ନିଜକୁ ଅବସ୍ଥାପିତ କରିବା, ଏଥିରୁ ଅନୁମାନ ଲାଗୁଥିବେ ଯେ ତଳ ସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତେ ଉତ୍ସାହିତ। ରହିଲା ପ୍ରଧାନମନ୍ତ୍ରୀଙ୍କର ଆସିବାର ବିଷୟ, 7ମ ଥର ପାଇଁ ଆସିବେ ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ। ମୋର ଜାଣିବାରେ 30-35 ବର୍ଷର ରାଜନୈତିକ ଜୀବନରେ କୌଣସି ପ୍ରଧାନମନ୍ତ୍ରୀ ଗୋଟିଏ ବର୍ଷ ଭିତରେ 6 ଥର 7 ଥର ଯାଇଥିବେ, ନଜିର ନାହିଁ। ସ୍ୱୟଂ ପ୍ରଧାନମନ୍ତ୍ରୀମାନେ ନିଜ ରାଜ୍ୟ, ଯେଉଁ ରାଜ୍ୟରୁ ସେମାନେ ଆସିଛନ୍ତି, ସେ ରାଜ୍ୟକୁ ମଧ୍ୟ ବର୍ଷକୁ 5 ଥର 7 ଥର ଯିବାଟା ସମ୍ଭବପର ନୁହଁ। ତେଣୁ ଗୋଟିଏ ରାଜ୍ୟକୁ, ଓଡ଼ିଶା ଭଳିଆ ରାଜ୍ୟକୁ, ଯେଉଁଠି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେଠିକୁ 7ମ ଥର ଆସୁଛନ୍ତି, ସେଥିରୁ ଅନୁମାନ ଲଗାନ୍ତୁ ଯେ ଓଡ଼ିଶା, ଓଡ଼ିଶାର ସରକାର, ଓଡ଼ିଶାର ଲୋକଙ୍କର ବିକାଶ ତାର ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି, ଓଡ଼ିଶାର ବିକାଶ ବାବଦରେ ସେ କେତେ ନିଜକୁ ଯୋଡ଼ୁଛନ୍ତି, ଏଥିରୁ ଆପଣମାନେ ଅନୁମାନ ଲଗାନ୍ତୁ। ଦ୍ୱିତୀୟ ବିଷୟ ହେଲା ଯେ ଝାରସୁଗୁଡ଼ାରେ 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ଏ ଯେଉଁ ଏୟାରପୋର୍ଟ ଦେଖୁଛୁ ଆମେ, ଯେଉଁଠି ଛିଡ଼ା ହେଇଛୁ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଏଇଟା ହେଉଛି ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ। ଏବଂ ଏ ଏୟାରପୋର୍ଟକୁ ବିନ୍ଧାଣୀ ଭାବରେ ଯିଏ ଏହାକୁ କରେଇଲେ, ସେ ବି ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଏୟାରପୋର୍ଟ ପାଇବା ଅର୍ଥ ଓଡ଼ିଶାର ଦ୍ୱିତୀୟ ରାଜଧାନୀ ସ୍ୱରୂପ ହେଇଗଲା ଝାରସୁଗୁଡ଼ା ଆଜି। ତେଣୁ ଏଠିକାର ଲୋକମାନେ ମଧ୍ୟ କେତେ ଉତ୍ସାହୀ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକରି। ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସେବା ପକ୍ଷ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ସେପ୍ଟେମ୍ବର 17 ଠାରୁ ଆମେ ଅକ୍ଟୋବର 2 ଗାନ୍ଧିଜୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ କରୁଛୁ ଏବଂ 15 ଦିନ ବ୍ୟାପୀ କାର୍ଯ୍ୟକ୍ରମ। ସେଥିରେ ରକ୍ତଦାନ ଠାରୁ ଆରମ୍ଭ କରିକରି, ସ୍ୱାସ୍ଥ୍ୟ ଚିକିତ୍ସା ଠାରୁ ଆରମ୍ଭ କରିକରି, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଗୁଡ଼ିଏ ସାମାଜିକ କାର୍ଯ୍ୟ ଅଛି। ସେ ଭିତରେ 6ଟା ଜାଗାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି। ସେଥିରେ ମହିଳାମାନଙ୍କ ପାଇଁ ଗୋଟିଏ କାର୍ଯ୍ୟକ୍ରମ, ଦେଶ ପାଇଁ ଜାତୀୟ କାର୍ଯ୍ୟକ୍ରମ, ଯେଉଁଟା ମଧ୍ୟପ୍ରଦେଶରେ ହେଇଯାଇଛି। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ଯୁବକମାନଙ୍କ ପାଇଁ ସର୍ବଭାରତୀୟ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ଏବଂ ମୋର ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାରେ। ତେଣୁ ଗୋଟିଏ ଜିଲ୍ଲା ଏବଂ ଗୋଟିଏ ପ୍ରଦେଶ ପ୍ରତି ପ୍ରଧାନମନ୍ତ୍ରୀଙ୍କର କେତେ ଦରଦ, ଏଥିରୁ ଆପଣ ଅନୁମାନ ଲଗାନ୍ତୁ। ଏଠି କାର୍ଯ୍ୟକ୍ରମ ଯେଉଁଟା ହେବ ଜାତୀୟ କାର୍ଯ୍ୟକ୍ରମ ଏବଂ ଅନଲାଇନରେ ଗୁଡ଼ିଏ ରାଜ୍ୟ ଏଥିରେ ଯୋଡ଼ି ହେବେ, ଗୁଡ଼ିଏ ରାଜ୍ୟର ସରକାରମାନେ ମଧ୍ୟ ଯୋଡ଼ି ହେଇକରି ଏ କାର୍ଯ୍ୟକ୍ରମ ଦେଖିବେ, ସାରା ଭାରତବର୍ଷ ଦେଖିବ। ତେଣୁ ଆଜି ଝାରସୁଗୁଡ଼ା ସାରା ଭାରତବର୍ଷର ଫୋକସରେ ଆସିବ। ତେଣୁ ସେଟା ବି ଆମ ପାଇଁ ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ବିଷୟ। ତାକୁ ସଫଳ କରିବା ପାଇଁ ଆମ ପାଖରେ ବହୁତ ବଡ଼ ପଡ଼ିଆ ନାହିଁ। ଆମ ପାଇଁ ସବୁଠାରୁ ବଡ଼ ପଡ଼ିଆ ହେଲା ଯେଉଁ ପଡ଼ିଆରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ତେଣୁ ଯେଉଁ ଲୋକମାନେ ଆସିବେ, ପଡ଼ିଆ ବାହାର ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ବ୍ୟବସ୍ଥା ହେଇପାରିବ, ପ୍ରଧାନମନ୍ତ୍ରୀ ଯେଉଁଠୁ ଓହ୍ଲେଇବେ ବିମାନ ବନ୍ଦରରୁ ସେଠୁ ସଭାସ୍ଥଳ ପର୍ଯ୍ୟନ୍ତ ଉଭୟ ଜାଗାରେ କେତେ ମ୍ୟାକ୍ସିମମ୍ ଜାଗା ସୁରକ୍ଷାକୁ ଦେଖିକି ପ୍ରସ୍ତୁତ କରାଯାଇପାରିବ। ଆମର ଏଇ ଅଞ୍ଚଳ ଯେଉଁ କଲଚରାଲ ଟ୍ରୁପ୍ ଅଛନ୍ତି, ପ୍ରସିଦ୍ଧ କଲଚରାଲ ଟ୍ରୁପ୍, ଢୋଲ, ମାନ୍ଦଲ, ତାସା, ମୁହୁରି ନେଇକି ଯେଉଁମାନେ ତାଙ୍କର ପାରମ୍ପରିକ ଗୀତ ନୃତ୍ୟ ଦେଖାନ୍ତି, ସେମାନେ ସବୁ ପ୍ରସିଦ୍ଧ ଗାୟକ, ଗାୟିକା ଏବଂ ନୃତ୍ୟକାରମାନେ ଆସିବେ। ତେଣୁ ସେଦିନ ଆମ ପାଇଁ ଗୋଟେ ଉତ୍ସବର ଦିନ।
କେମିତି କ'ଣ welcome କରାଯିବ ମାନ୍ୟବର ପ୍ରଧାନମନ୍ତ୍ରୀ? ଏୟାରପୋର୍ଟ ପାଖରୁ ଆରମ୍ଭ ହେବ।
ଏୟାରପୋର୍ଟରୁ ଓହ୍ଲିଲା କ୍ଷଣି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମାନ୍ୟବର ରାଜ୍ୟପାଳ ରହିବେ ଏବଂ ଦଳର ଅନ୍ୟ ମନ୍ତ୍ରୀମାନେ ରହିବେ ଏବଂ ଏଇଠୁ ରିସିଭ୍ କରିବାଟା ଆରମ୍ଭ ହେବ ମଞ୍ଚ ପର୍ଯ୍ୟନ୍ତ। ମଞ୍ଚ ଭିତରେ ମଧ୍ୟ ଆମେ ପ୍ରସ୍ତାବ ରଖିଥିଲୁ ଯେ ମଞ୍ଚର ପୁରା ଡାହାଣ ପଟକୁ ଯାଇକରି ଆଗକୁ ଯିବେ, ଲୋକଙ୍କୁ ଭେଟିବେ, ହାତ ହଲେଇବେ, ସେମାନଙ୍କର ଅଭିବାଦନ ସ୍ୱୀକାର କରିବେ, ପୁଣି ଯାଇକରି ଶେଷ ପର୍ଯ୍ୟନ୍ତ ଯାଇକରି ପୁଣି ମଝିରୁ ମଞ୍ଚ ପର୍ଯ୍ୟନ୍ତ ଆସିବେ। କିନ୍ତୁ ସେଥିରେ ବି ଦେଖିଲୁ ଯେ ପ୍ରାୟ 15,000 ଚୌକି ଆମକୁ ଡିଷ୍ଟର୍ବ ହେଇଯିବ। ତେଣୁ ସେଟାକୁ ଆମେ ବାତିଲ କରିଦେଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ସିଧା ପଛପଟୁ ପହଞ୍ଚିକରି ମଞ୍ଚକୁ ଚଢ଼ିବେ ଏବଂ ପୁରା ପଡ଼ିଆଟା କେମିତି ଠିକ୍ ଠାକ୍ ହେବ। ବର୍ଷା ପାଗ ଅଛି, ପାଣିପାଗର ସୂଚନା ମଧ୍ୟ ଗଞ୍ଜାମ ସାଇଡ଼୍ରେ କିଛି ସମସ୍ୟା ହେବାର ଅଛି, ଆଉ ତାକୁ ଆଖି ଆଗରେ ରଖିକରି ଆଜି ବିଭୂତି ଜେନା ଯିଏ ଏଠିକି ଆସିଥିଲେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ପଠାଇଦେଲେ। ତିନି ଜଣ ମନ୍ତ୍ରୀ, ବିଭୂତି ଜେନା ପରିବହନ ଏବଂ ଖଣି ମନ୍ତ୍ରୀ ଏବଂ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଇଏ ତିନି ଜଣଙ୍କୁ ଅବସ୍ଥାପିତ କରାଯାଇଛି ଗଞ୍ଜାମରେ। ସେମାନେ ଛତ୍ରପୁରରେ କ୍ୟାମ୍ପ କରିବେ, କଣ୍ଟ୍ରୋଲ ରୁମ୍କୁ ସମ୍ଭାଳିବେ। ଏଡ଼ିସନାଲ SRC ତାଙ୍କୁ ମଧ୍ୟ ଅବସ୍ଥାପିତ କରାହେଇଛି ଛତ୍ରପୁରରେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ସେମାନେ ସବୁ ନିଜକୁ ଅବସ୍ଥାପିତ କରିଛନ୍ତି, ପୋଜିସନିଂ କରିଛନ୍ତି ଗଞ୍ଜାମରେ। ରାୟଗଡ଼ଟା ମଧ୍ୟ କିଛି ପ୍ରଭାବିତ ହୋଇପାରେ, ସେଥି ମଧ୍ୟ ଆମେ ବ୍ୟବସ୍ଥା କରିଦେଇଛୁ। ଏବଂ ମୁଁ ଏବଂ SRC ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କ ସାଙ୍ଗେ ମଧ୍ୟ ପ୍ରସ୍ତୁତି ବୈଠକ କରିଦେଇଛୁ। ପ୍ରଚୁର ଆମର ସିକ୍ୟୁରିଟି ଏଜେନ୍ସି ମଧ୍ୟ ଯାଇକରି ପହଞ୍ଚିଗଲେଣି। ଯେଉଁଠି ସମ୍ଭାବ୍ୟ ବର୍ଷା ହେବାର ସମ୍ଭାବନା ଅଛି, ସେଠି ଆପଣଙ୍କର ରାଜ୍ୟର ସୁରକ୍ଷା ବାହିନୀ, କେନ୍ଦ୍ରର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗ, NDRF, ODRF, ଏମାନେ ସମସ୍ତେ ପୋଜିସନିଂ ଗ୍ରହଣ କରିସାରିଲେଣି। ପର୍ଯ୍ୟାପ୍ତ ଡ୍ରାଏ ରାସନ ଜିଲ୍ଲାମାନଙ୍କ ପାଖରେ ମହଜୁଦ ଅଛି। ଆପଣଙ୍କର ଯେଉଁଟା ତାରପଲିନ୍ ଆମେ ବ୍ୟବହାର କରୁ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଚ୍ଛିତ ଅଛି। ଏଠି ଆଣ୍ଟି ଭେନମ୍ ମେଡ଼ିସିନ, ସାପ କାମୁଡ଼ା ଔଷଧ, ସେଟା ମଧ୍ୟ ପହଞ୍ଚିଗଲାଣି। ସମ୍ଭାବ୍ୟ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହେଇଛି। ଯଦି ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିବୁ। PHC, CHCକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିଛୁ ରୋଗୀଙ୍କର ଚିକିତ୍ସା କରିବା ପାଇଁ। ତେଣୁ ଓଡ଼ିଶା ପୁରା ପ୍ରସ୍ତୁତ ଅଛି। ଏପଟେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଏବଂ ମୋର ବିଭାଗ କାରଣରୁ ଆମେ ଏ ସମ୍ଭାବ୍ୟ ବର୍ଷା ଏବଂ ବର୍ଷା ଜନିତ ପାଣି କୁ ସମ୍ଭାଳିବା ପାଇଁ, ବର୍ଷା ପବନ ଏବଂ ସମ୍ଭାବ୍ୟ ବର୍ଷା ବନ୍ୟାକୁ ସମ୍ଭାଳିବା ପାଇଁ ପୁରା ପ୍ରସ୍ତୁତି କରିଛୁ। ଆଉ ମାତ୍ର 24 ଘଣ୍ଟା ମଧ୍ୟ ନାହିଁ, ପ୍ରଧାନମନ୍ତ୍ରୀ ଆସିବେ। ସମସ୍ତେ ଅପେକ୍ଷା କରୁଛୁ କେମିତି ପ୍ରଧାନମନ୍ତ୍ରୀ ଆସନ୍ତୁ ଏବଂ ଗୁଡ଼ିଏ ଆମର ଏଇ ଅଞ୍ଚଳର, ଓଡ଼ିଶାର ପ୍ରକଳ୍ପର ସେ ଉଦ୍ଘାଟନ କରିବେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଗୁଡ଼ିଏ ସରକାରୀ ଯୋଜନାର ଘୋଷଣା କରିବେ ଏବଂ ଗୋଟିଏ ଜାତୀୟ ଯୋଜନାର ମଧ୍ୟ ଏଇଠୁ ଘୋଷଣା ହେବ। ଏଠି ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଏବଂ ଗରିବ କଲ୍ୟାଣ ଯୋଜନାର ମଧ୍ୟ କିଛି କିଛି ଅନଲାଇନ୍ ମାଧ୍ୟମରେ ଆବଣ୍ଟନ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। ତେଣୁ ଯୁବ ସମାଜକୁ ଉଦ୍ବୋଧନ ଦେବେ। 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ ଯେଉଁ ଭାରତବର୍ଷର ସ୍ୱପ୍ନ ଆମେ ଦେଖୁଛୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେ ଭାରତବର୍ଷର ନିର୍ମାଣର ବିନ୍ଧାଣୀ ହେବା ପାଇଁ ଯୁବ ସମାଜକୁ ଉଦ୍ବୋଧନ ଦେବେ। ସେ ଯୁବ ସମାଜ ଭିତରେ ଝାରସୁଗୁଡ଼ାର ଯୁବ ସମାଜ ଏବଂ ଆଖପାଖ ଅଞ୍ଚଳର ଯୁବ ସମାଜ, ଛାତ୍ରମାନେ, ସେମାନେ ସଶରୀରରେ ଉପସ୍ଥିତ ରହିବେ। ବାକି ସମସ୍ତେ ଅନଲାଇନରେ ଶୁଣିବେ, ଦେଶବାସୀ ଅନଲାଇନରେ ଶୁଣିବେ।